ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। 12ଟି ୱାର୍ଡ ବିଶିଷ୍ଟ ଏନ୍ଏସି ଅଧ୍ୟକ୍ଷ ସହ 11ଟି କାଉନସିଲର ଆସନ ଅକ୍ତିଆର କରିଛି। କେବଳ 1 ନମ୍ବର ୱାର୍ଡରେ କଂଗ୍ରେସର ଦୀପକ ରାୟ ନିଜ ଦଳର ସମ୍ମାନ ରକ୍ଷା କରି ବିଜୟ ହୋଇଛନ୍ତି। ତାଙ୍କ ନିକଟତମ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ମିଶ୍ରଙ୍କୁ 18 ଗୋଟି ଭୋଟରେ ହରାଇ କଂଗ୍ରେସର ଦୀପକ ରାୟ ବିଜୟ ଟୀକା ପାଇଛନ୍ତି। ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇ ସକାଳ 8ଟାରୁ ଚାରି ଗୋଟି ଟେବୁଲରେ ଚାରି ରାଉଣ୍ଡ ଗଣତି ହୋଇ ସକାଳ 10ଟା ବେଳକୁ ସବୁ ଫଳାଫଳ ପ୍ରକାଶ ପାଇଥିଲା। ଉଭୟ ଅଧ୍ୟକ୍ଷ କାଉନସିଲର ପାଇଁ ଦୁଇଟି ଟେବୁଲରେ ଦୁଇ ରାଉଣ୍ଡ ଲେଖାଏଁ ଗଣତି ପରେ ଫଳାଫଳ ଘୋଷଣା ହୋଇଥିଲା। ଯାହା ଅତାବିରା କାହାର, ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଅଙ୍କ କଷାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଭୋଟର, ପ୍ରାର୍ଥୀ ଏବଂ ନେତାମାନେ ଉତ୍ସୁକତାର ସହ ଫଳାଫଳକୁ ଅପେକ୍ଷା କରି ଫଳାଫଳ ଆସିବା ପରେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜୟ ଉଲ୍ଲାସରେ ଅତାବିରା ଏନ୍ଏସି ମୁଖରିତ ହୋଇଉଠିଛି। ଫଳାଫଳ ବାହାରିଥିବା ବ୍ଲକ ଅଫିସ ସାମ୍ନାରୁ ଦୁର୍ଗା ମନ୍ଦିର ଯାଏ ବିଜୟ ଯାତ୍ରାରେ ଇଷ୍ଟଦେବୀ ମା ଦୁର୍ଗାଙ୍କଠାରେ ଏନ୍ଏସିବାସୀ ପୁଣି ଥରେ ବିଜେଡିକୁ ବିପୁଳ ସଂଖ୍ୟାରେ ବିଜୟୀ କରିଥିବାରୁ ଅଞ୍ଚଳବାସୀଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ଉତ୍ତରୋତ୍ତର କାମନା କରି ପୂଜାର୍ଚ୍ଚନା ପୂର୍ବକ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲା ବିଜେଡି।
ଜନସାଧାରଣ ହେଉଛନ୍ତି ଆମର ଭଗବାନ। ସେମାନେ ଯାହା ଜନାଦେଶ ଦେଲେ ତାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ। କାରଣ ଆମେ 11ଟା ୱାର୍ଡ଼ରେ ଏବଂ ଚେୟାରମ୍ୟାନ୍ ବିପୁଳ ଭୋଟରେ ଆମେ ବିଜୟ ଲାଭ କଲୁ। 1 ନମ୍ବର ୱାର୍ଡ଼ର ଆମର କିଛି ରହିଗଲା ଦୋଷ ଦୁର୍ବଳତା, ନିଶ୍ଚିତ ଭାବରେ ସେଇଥିପାଇଁ ବୋଧେ ଆମର କ୍ୟାଣ୍ଡିଡେଟ୍ଟା ହାରିଗଲା। ତେଣୁ କୌଣସି ଅସୁବିଧା ନାହିଁ। ଆମର ଅତାବିରା ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଆଜି ବିଜୟ କରିଛନ୍ତି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀକୁ ମଧ୍ୟ ବିଜୟ କରିଛନ୍ତି। ଆମେ ଆମର ପ୍ରତିଶ୍ରୁତି ରକ୍ଷା କରିବୁ। ଯାହା ତାଙ୍କର ଦାବି ଥିଲା ଜନସାଧାରଣଙ୍କ, ଯାହା ଅସୁବିଧା ରହିଥିଲା, ସମସ୍ୟା ରହିଥିଲା, ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ତାଙ୍କର ସବୁ ସମସ୍ୟାର ମୁଁ ସମାଧାନ କରିବି। ଏବଂ ଆମର ସମସ୍ତ ବିଜୁ ଜନତା ଦଳର କାଉନସିଲର ଏବଂ ଚେୟାରମ୍ୟାନ୍ ତାଙ୍କୁ ନିଶ୍ଚିତ ଭାବରେ ସେବା କରିବେ 5 ବର୍ଷ ଏବଂ ତାଙ୍କର ଜନାଦେଶକୁ ମୁଁ ହୃଦୟ ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ମୁଁ ସବୁବେଳେ ଲୋକଙ୍କ ସେବାରେ ରହିଛି, ଜନସାଧାରଣଙ୍କ ସେବାରେ ରହିଛି। ଆସନ୍ତା ଦିନରେ ମଧ୍ୟ ତାଙ୍କ ସେବାରେ ରହି କାମ କରିବି ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର, କୋଟି କୋଟି ପ୍ରଣାମ ଜଣାଉଛି ଯେ ତାଙ୍କର ଏଇ ଆଶୀର୍ବାଦ ଆମକୁ ଆହୁରି ଉତ୍ସାହିତ କରିଛି କାମ କରିବାର, ଆଗକୁ ଆହୁରି ସାହସ ଦେଇଛି, ଧୈର୍ଯ୍ୟ ଦେଇଛି।
ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରି ପରିମାଣରେ ବିଜୟୀ ଅଧ୍ୟକ୍ଷ ପଦ ପାଇଁ ବିଜୟୀ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ଠାରେ ମୁଁ ଋଣୀ ମଧ୍ୟ।
ଯେଉଁ ଏଜେଣ୍ଡା ନେଇ କାମ କରିବା ପାଇଁ ଆସିଥିଲେ, ସେ ଏଜେଣ୍ଡାକୁ କେମିତି ଫୁଲଫିଲ୍ କରିବେ ବୋଲି ଆଶା କରୁଛନ୍ତି?
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।